ଆମର ସରପଞ୍ଚ ମହୋଦୟ, ସମିତି ସଭ୍ୟ ଏବଂ ପିଓ, ଜେଇ ସମସ୍ତେ ଉପସ୍ଥିତ ଥିଲେ। କେମିତି ଗ୍ରାମାଞ୍ଚଳର ବିକାଶ ହେବ, ସରକାର ସେ ତା ଉପରେ ପଦକ୍ଷେପ ନେଇଛନ୍ତି। 5000 କୋଟି ବ୍ୟୟ ବରାଦରେ ପ୍ରୋଜେକ୍ଟ ହେଇଛି।
ଯାହା 24 ବର୍ଷରେ ହେଇପାରିନଥିଲା, ଇଏ 5 ବର୍ଷରେ ହେବ ବୋଲି ଆମର ଆଶା ଓ ବିଶ୍ୱାସ। ଇଏ ହେଉଛନ୍ତି ଡବଲ ଇଞ୍ଜିନ୍ ସରକାର, ମୋହନ ସରକାର।
ବୋଲି।
ହଁ, ସମ୍ପୂର୍ଣ୍ଣ ନିଶ୍ଚିତ ହେବ। କାହିଁକି ନ ହେବ? ଆମେ ତ ସେଇ ଆଶା ରଖିକିରି ହିଁ ଲୋକମାନେ ବି ଉତ୍ସାହିତ, ଆମେ ବି ସରପଞ୍ଚ ହିସାବରେ ଉତ୍ସାହିତ ଯେ ମୋ ଅଞ୍ଚଳର ଉନ୍ନତି ହେବ। ସେଥିଲାଗି ଆମେ ସମସ୍ତେ ଏଥିପାଇଁ ଉତ୍ସାହିତ ଅଛୁ ଆଉ ବିଶ୍ୱାସ ବି ରଖିଛୁ, ଆଗାମୀ ଦିନରେ ଆମର ରାଜ୍ୟ ସରକାର ଏଇ ଯେଉଁ ପ୍ରକଳ୍ପଟି ଆଣିଛନ୍ତି, ତାହା ନିଶ୍ଚିନ୍ତ ବାସ୍ତବ ରୂପ ନେବ। ସବିତା ନନ୍ଦ, ସରପଞ୍ଚ, ବିଳାଶୁଣି ପଞ୍ଚାୟତ।
ଆଜିର କାର୍ଯ୍ୟକ୍ରମ କ'ଣ ରହିଥିଲା? କେମିତି ଦେଖୁଛନ୍ତି ଆଜିର କାର୍ଯ୍ୟକ୍ରମକୁ?
ଆଜି ରାଜ୍ୟ ସରକାରଙ୍କର ଯେଉଁ 5 ବର୍ଷିଆ ଗୋଟିଏ ପ୍ରକଳ୍ପ ଥିଲା, ବିକଶିତ ଗାଁ ବିକଶିତ ଓଡ଼ିଶା, ତାରି ଉପରେ ଆମର ପଞ୍ଚାୟତରେ ଆଜି କାର୍ଯ୍ୟକ୍ରମ ଥିଲା। ପଞ୍ଚାୟତବାସୀମାନେ ସମସ୍ତେ ସେଠି ଉପସ୍ଥିତ ଥିଲେ ଆଉ ଅଙ୍ଗନବାଡ଼ି ଦିଦି, ୱାର୍ଡ଼ ମେମ୍ବର, ଭାଇ ଭଉଣୀମାନେ ସମସ୍ତେ ଉପସ୍ଥିତ ଥିଲେ। ସରକାରଙ୍କର ଏ ଯେଉଁ ଯୋଜନାଟି ଅତି ସୁନ୍ଦର ଯୋଜନା, ଯାହାକି ସେମାନେ ଚିନ୍ତା କରୁଛନ୍ତି କି ତୃଣମୂଳ ସ୍ତରରୁ ଯଦି ଗାଁର ଉନ୍ନତି ହୁଏ, ତାହେଲେ ରାଜ୍ୟର ଉନ୍ନତି ହେବ। ଏହି ଲକ୍ଷ୍ୟ ନେଇ ଏହି ପ୍ରୋଗ୍ରାମ ଆୟୋଜନ କରାଯାଇଥିଲା। ସେଥିଲାଗି ମୁଁ ସରପଞ୍ଚ ହିସାବରେ ସମସ୍ତ ଅଞ୍ଚଳବାସୀ, ସମସ୍ତ ୱାର୍ଡ଼ ମେମ୍ବର, ଭାଇ ଭଉଣୀମାନଙ୍କୁ ନିଜ ନିଜ ଗାଁର ସମସ୍ୟାକୁ ଲିଖିତ ଆକାରରେ ଗ୍ରାମ ସଭାରେ ଉପସ୍ଥାପନ କରିବା ପାଇଁ ଅନୁରୋଧ କରିଥିଲି। ଆଉ ସେମାନେ ମଧ୍ୟ ତାଙ୍କ ସବୁ ନିଜ ନିଜ ଅଞ୍ଚଳର ସବୁ ବିଭିନ୍ନ ପ୍ରକାର ଅସୁବିଧାକୁ ସେ ଲିଖିତ ଆକାରରେ ଉପସ୍ଥାପନ କରିଛନ୍ତି ଗ୍ରାମସଭା। ନୋଡ଼ାଲ ଅଫିସର ଆସିଥିଲେ, ଜେ ମ୍ୟାଡ଼ାମ୍ ଆସିଥିଲେ ଆଉ ପିଓ ସାର୍ ଆସିଥିଲେ, ଜେଆର୍ଏସ୍ ସାର୍ ଆସିଥିଲେ ଆଉ ସମସ୍ତ ଅତିଥିବୃନ୍ଦ, ପଞ୍ଚାୟତର ଗୁରୁଜନ ମଣ୍ଡଳୀ ସମସ୍ତେ ଉପସ୍ଥିତ ଥିଲେ, ପଞ୍ଚାୟତବାସୀମାନେ ଉପସ୍ଥିତ ଥିଲେ।
ରାଜ୍ୟ ସରକାରଙ୍କର ଯେଉଁ ପ୍ରୟାସ ରହିଛି, ଆପଣ ଭାବୁଛନ୍ତି କେତେ ଦୂର ସଫଳ ହେବ ବୋଲି? ଆଜିର ଯେଉଁ ପ୍ରକଳ୍ପ ଆପଣମାନଙ୍କର ଲୋକମାନେ ଦେଇଛନ୍ତି ଆପଣଙ୍କ ଅଞ୍ଚଳର ବିକଶିତ କରିବା ପାଇଁ, ଆପଣ ଚିନ୍ତା କରିପାରୁଛନ୍ତି ଏଇ 5 ବର୍ଷ ଭିତରେ କାମ ସବୁ ସମ୍ପୂର୍ଣ୍ଣ ହେଇପାରିବ ବୋଲି?
ହଁ, ସମ୍ପୂର୍ଣ୍ଣ ନିଶ୍ଚିତ ହେବ। କାହିଁକି ନ ହେବ? ଆମେ ତ ସେଇ ଆଶା ରଖିକିରି ହିଁ ଲୋକମାନେ ବି ଉତ୍ସାହିତ, ଆମେ ବି ସରପଞ୍ଚ ହିସାବରେ ଉତ୍ସାହିତ ଯେ ମୋ ଅଞ୍ଚଳର ଉନ୍ନତି ହେବ। ସେଥିଲାଗି ଆମେ ସମସ୍ତେ ଏଥିପାଇଁ ଉତ୍ସାହିତ ଅଛୁ ଆଉ ବିଶ୍ୱାସ ବି ରଖିଛୁ, ଆଗାମୀ ଦିନରେ ଆମର ରାଜ୍ୟ ସରକାର ଏଇ ଯେଉଁ ପ୍ରକଳ୍ପଟି ଆଣିଛନ୍ତି, ତାହା ନିଶ୍ଚିନ୍ତ ବାସ୍ତବ ରୂପ ନେବ।
ରଣଜିତ ମହାନ୍ତି, ବିଳାଶୁଣି ବିଜେପି। ଆଜିର ଯେଉଁ ଏ କାର୍ଯ୍ୟକ୍ରମ ଥିଲା, ଓଡ଼ିଶା ସରକାରଙ୍କର ବିକଶିତ ଗାଁ ବିକଶିତ ଓଡ଼ିଶା ପ୍ରୋଜେକ୍ଟ କାର୍ଯ୍ୟକ୍ରମ ଥିଲା। ବିଳାଶୁଣି ପଞ୍ଚାୟତରେ ଏହା ଅନୁଷ୍ଠିତ ହୋଇଥିଲା। ଏଠାରେ ଆମର ସରପଞ୍ଚ ମହୋଦୟ, ସମିତି ସଭ୍ୟ ଏବଂ ପିଓ, ଜେଇ ସମସ୍ତେ ଉପସ୍ଥିତ ଥିଲେ। କେମିତି ଗ୍ରାମାଞ୍ଚଳର ବିକାଶ ହେବ, ସରକାର ସେ ତା ଉପରେ ପଦକ୍ଷେପ ନେଇଛନ୍ତି। 5000 କୋଟି ବ୍ୟୟ ବରାଦରେ ପ୍ରୋଜେକ୍ଟ ହେଇଛି। ମନ୍ଦିରର ଉନ୍ନତିକରଣ, ରାସ୍ତାର ଉନ୍ନତିକରଣ, ମରାମତି କାର୍ଯ୍ୟ, ଭାଗବତ ଟୁଙ୍ଗି ଏବଂ ସମସ୍ତ ପ୍ରୋଜେକ୍ଟ ଆଧାର ଅଛି। ଗ୍ରାମାଞ୍ଚଳ ଉନ୍ନତି ପାଇଁ ଓଡ଼ିଶା ସରକାର ପ୍ରୟାସ କରିଛନ୍ତି। ପ୍ରୋଜେକ୍ଟରେ ସମସ୍ତେ ମଧ୍ୟ ଗ୍ରାମାଞ୍ଚଳର ବାସୀମାନେ ଉନ୍ନତିକରଣ ଉପକୃତ ମଧ୍ୟ ହେବେ। ନିଶ୍ଚିନ୍ତ ଓଡ଼ିଶା ସରକାରଙ୍କ ଉପରେ ସମସ୍ତ ଜନସାଧାରଣଙ୍କର ଆତ୍ମନିର୍ଭର ଏବଂ ବିଶ୍ୱାସ ଅଛି। ନିଶ୍ଚିନ୍ତ ଏ ପ୍ରୋଜେକ୍ଟ ମଧ୍ୟ ସକ୍ସେସ୍ ହେବ।
ଯୋଜନା ବିଳାଶୁଣି ଜିପି। ଆମର ଆଜି ବିଳାଶୁଣି ଗ୍ରାମ ପଞ୍ଚାୟତରେ ଆମର ବିକଶିତ ଗାଁ ବିକଶିତ ଓଡ଼ିଶା, ସେଇ ଯେଉଁ ପରିପ୍ରେକ୍ଷୀରେ ଆମର ସବୁ ନୂତନ ରାସ୍ତା, ନୂତନ ସ୍କୁଲର ଏ ଯେଉଁ ଆମ କ୍ଲାସ୍ ରୁମ୍, ଯେଉଁ କଲଚରାଲ ଯେଉଁ ପ୍ରୋଗ୍ରାମ ରୁମ୍, ଆଉ ଆମର ସବୁ ଏଇସବୁ ଯେଉଁ ବିକଶିତ ଗାଁ ବିକଶିତ ଓଡ଼ିଶାରେ ସବୁ ଆମର ଯେଉଁ ପ୍ରୋଜେକ୍ଟ ଦିଆଗଲା। ଆମେ ପ୍ରୋଜେକ୍ଟ ଦେଲୁ। ଆମର ପିଓ ଥିଲେ ଆମର ସିଂ ବାବୁ, ଆଉ ଆମର ଏଡିଓ ଥିଲେ ଆମର ଯେଉଁ ଷଡ଼ଙ୍ଗୀ ବାବୁ, ଆଉ ଆମର ମହୋଦୟା ଯେଉଁ ସରପଞ୍ଚ ଥିଲେ, ଆଉ ଆମର ସମ୍ମାନିତ ଯେଉଁ ଅତିଥି ଥିଲେ ଆମର ସମିତି ସଭ୍ୟ, ଏମାନଙ୍କୁ ସବୁ ଆମେ ସବୁ ପ୍ରଦାନ କଲୁ। ଆଉ କାମ ଯାହା 24 ବର୍ଷରେ ହେଇପାରିନଥିଲା, ଇଏ 5 ବର୍ଷରେ ହେବ ବୋଲି ଆମର ଆଶା ଓ ବିଶ୍ୱାସ। ଇଏ ହେଉଛନ୍ତି ଡବଲ ଇଞ୍ଜିନ୍ ସରକାର, ମୋହନ ସରକାର ଓଡ଼ିଶାରେ।
ଏ ତାହେଲେ ହେଇପାରିବ?
ନିଶ୍ଚିତ ହେବ, ଆମର ଆଶା ଓ ବିଶ୍ୱାସ।
ଅଧିକ ଖବର ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ କରନ୍ତୁ।